ଆଜିଠୁ ଆରମ୍ଭ ହୋଇଛି କାର୍ତ୍ତିକ ମାସ ଏବଂ ଏହି ସମୟରେ ହବିଷ୍ୟାଳୀ ମାନଙ୍କର ବ୍ରତ ଦେଖିବାକୁ ମିଳିଛି। ସମସ୍ତେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପୁରୀ ଯାଇ ହବିଷ୍ୟାଳୀ ମାନେ ବ୍ରତ ପାଳନ କରୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତିର୍ବିଦ ଅଛନ୍ତି ମୃତ୍ୟୁଞ୍ଜୟ ଦାସ ସାର୍। ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ। ତେବେ ଯେଭଳି ଭାବେ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି ଏବଂ ଏହି ସମୟରେ ହବିଷ୍ୟାଳୀ ମାନେ ବ୍ରତ ପାଳନ କରୁଛନ୍ତି, ତେବେ ଏଇ ଯୋଉ ବ୍ରତ ପାଳନର ମହତ୍ଵ କଣ ଏବଂ କାହିଁକି ପାଳନ କରାଯାଏ କାର୍ତ୍ତିକ ମାସର ବ୍ରତ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନ୍ୟୁଜ ରୁମ୍ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ତଥା ଭାରତବର୍ଷର ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏବଂ ଜନମାନସକୁ ବାରମ୍ବାର ମଥାନତ ପ୍ରଣାମ ପୂର୍ବକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଏ କାର୍ତ୍ତିକ ମାସର ଆରାଧ୍ୟ ଦେବତା ଦାମୋଦର ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ପାପ କ୍ଷୟ କରନ୍ତୁ, ସମସ୍ତଙ୍କୁ ନିଷ୍କପଟ ଏବଂ ନିରାଡମ୍ବର ଜୀବନ ପ୍ରଦାନ କରନ୍ତୁ। ଏହି ଭାବନାର ସହିତ, ଏହି ପ୍ରାର୍ଥନାର ସହିତ ପ୍ରଭୁଙ୍କ ପାଖରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ଯେମିତିକି ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁ ବିଚକ୍ରମେ ତ୍ରେଧା ସନ୍ନିଦଧେ ପଦମ ସନ୍ନିଦଧେ ପଦମ ତୈରେବ ସହିତୈ ସର୍ବୈ ମୁନିବେଦ ମୁଖାନ୍ୱିତୈ କାର୍ତ୍ତିକେ ଅହಂ କରିଷ୍ୟାମି ପ୍ରାତଃ ସ୍ନାନಂ ଜନାର୍ଦ୍ଦନ ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ ଧାତ୍ୱା ହତ୍ୱಂ ଚ ଦେବେଶ ଜଳେସ୍ମିନ୍ ସ୍ନାନୋ ସ୍ନାତୁମୁଦ୍ୟୁତଃ ତବ ପ୍ରସାଦାତ ପାପଂ ମେ ଦାମୋଦର ବିନଶ୍ୟତୁ ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନ। ଏ ଯୋଉ କାର୍ତ୍ତିକ ମାସ, ଇଏ ସମ୍ବତ୍ସରର ସବୁଠାରୁ ପୁଣ୍ୟ ମାସ ଭାବରେ ଗଣତି ହୁଏ। କାହିଁକି ନା ଅନ୍ୟ 11 ଗୋଟି ମାସରେ ଯୋଉ ରହିଛି ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ବୋଲି କୁହାଯାଏ। ମୋକ୍ଷ ପ୍ରାପ୍ତି ନିମିତ୍ତ, ପାପ କ୍ଷୟ ନିମିତ୍ତ ଭଗବାନଙ୍କୁ ଆରାଧନା କରିବାର ଇଏ ହେଉଛି ସର୍ବୋତ୍କୃଷ୍ଟ ମାସ। ଏହି ମାସରେ ଭଗବାନଙ୍କୁ ଦାମୋଦର ରୂପରେ ପୂଜା କରାଯାଏ ଏବଂ ସାଙ୍ଗରେ ମା ରାଧାରାଣୀ, ଯିଏକି ରାଇ ଦାମୋଦର ରୂପରେ ପୂଜା ପାଆନ୍ତି। ଏବଂ ସ୍ନାନର କଥା
ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଏଇ ମାସକୁ ଦାମୋଦର ମାସ ବୋଲି କୁହାଯାଏ। ଯେମିତି କି ଦାମୋଦର ବେଶରେ ଭଗବାନ କୃଷ୍ଣଙ୍କୁ ମଧ୍ୟ ପୂଜା କରାଯାଏ, ଗୋଟେ ଦୀପ ଦାନ କରାଯାଏ। ସେଇ ଦୀପ ଦାନର ମହତ୍ଵ କଣ? କୁହାଯାଏ ଯେ ଏହି ମାସରେ ଦୀପ ଦାନ କଲେ ବିଶେଷ ଭାବେ ଫଳ ପୁଣ୍ୟ ମିଳିଥାଏ ବୋଲି କୁହାଯାଏ।
ସେଇ ଜିନିଷକୁ ଆଜ୍ଞା, ସେଇ ପ୍ରଶ୍ନର ଉତ୍ତର ରଖି ହଉଛି, ଯାହାକି ଆପଣଙ୍କର କାର୍ତ୍ତିକ ମାହାତ୍ମ୍ୟରେ କୁହାଗଲା, କାର୍ତ୍ତିକେ ଅହಂ କରିଷ୍ୟାମି ପ୍ରାତଃ ସ୍ନାନମ ଜନାର୍ଦ୍ଦନ। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ପୂର୍ବକ ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ, ଦାମୋଦରଙ୍କ ପ୍ରୀତି ପୂର୍ବକ ବା ଦାମୋଦରଙ୍କୁ ଆରାଧନା ପୂର୍ବକ ଦୀପଦାନ କରିବା ଦ୍ଵାରା ପିତୃପୁରୁଷ ମାନେ ଶାନ୍ତି ପାଇଥାନ୍ତି, ପିତୃପୁରୁଷ ମାନେ ମୋକ୍ଷ ପ୍ରାପ୍ତ ହୋଇଥାନ୍ତି ଏବଂ ପିତୃମାନଙ୍କ କୃପାରୁ, ପିତର କୃପୟା, ପିତୃମାନଙ୍କ କୃପାରୁ ସମସ୍ତ ମର୍ତ୍ତ୍ୟବାସୀ ବା ପରିବାରବାସୀ ସୁଖ ସ୍ୱାଚ୍ଛନ୍ଦ୍ୟରେ କାଳାତିପାତ କରିଥାନ୍ତି। ଏବଂ ଆପଣ ମଧ୍ୟ ଅବଲୋକନ କରିଥିବେ ଯେ ଏହି ମାସରେ ଗୋଟେ ଆକାଶ ଦୀପ ପ୍ରଦାନ କରାଯାଏ। ଗୃହେ ଗୃହେ ଆପଣଙ୍କର ଗୋଟିଏ ବାଉଁଶ ଦ୍ଵାରା ଗୋଟିଏ ଆପଣଙ୍କର ଆଟିକା ମଧ୍ୟରେ ଦୀପ ପ୍ରଦାନ କରାଯାଏ, ଆକାଶ ଦୀପ ତାକୁ କୁହାଯାଏ। ଏବଂ ଆମେ ମଧ୍ୟ ଜାଣିଛେ ଏ ମାସରେ ଦୀପାବଳିର ପାଳନ ପ୍ରଚଳିତ ଅଛି, ଯାହାକି ଆଉ କିଛି ଦିନ ମଧ୍ୟରେ ଆସିଯିବ, ଯୋଉ ଆପଣଙ୍କର ଅମାବାସ୍ୟା ସମୟରେ। ସେତେବେଳେ ମଧ୍ୟ ପିତୃମାନଙ୍କୁ ଆଉ ଗୋଟିଏ କାର୍ଯ୍ୟ ଯେଉଁ ଦର୍ଶକ ମାନେ ଶ୍ରବଣ କରୁଛନ୍ତି ଏ ଚ୍ୟାନେଲ ମାଧ୍ୟମରେ, ସେମାନେ ମଧ୍ୟ ଜାଣି ରଖିବା ଉଚିତ। ଅନେକ ସ୍ଥାନରେ ଅନେକ ବ୍ୟକ୍ତିତ୍ୱ ମାନେ ନିଅସା ଡିହରେ ରହିଥାନ୍ତି, ଅର୍ଥାତ୍ କୌଣସି ଗୋଟିଏ ବ୍ୟକ୍ତି ବିଶେଷ ତାଙ୍କର ଜୀବନ କାଳ ମଧ୍ୟରେ ତାଙ୍କର ବଂଶଜ କୌଣସି ବ୍ୟକ୍ତି ରହିନଥାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କେହି ସେଇ ସ୍ଥାନରେ ବସବାସ କରିଥାନ୍ତି। ତ ସେ ସ୍ଥାନରେ ସେ ଅତୃପ୍ତ ଆତ୍ମା ଘୁରି ବୁଲିଥାଏ ବୋଲି ଯାହାକି ସାମାଜିକ ପ୍ରଥା ରହିଛି, କଥା ରହିଛି ଏବଂ ଏହାର ମଧ୍ୟ ଶାସ୍ତ୍ରୀୟ ମତ ରହିଛି। ତେଣୁ ସେହି ଅତୃପ୍ତ ଆତ୍ମା ମାନଙ୍କର ମୁକ୍ତି ଉଦ୍ଦେଶ୍ୟରେ ଏ ଯେଉଁ ଆସୁଛି ଦୀପାବଳି ସମୟରେ ପିଣ୍ଡଦାନ ଆଦି କାର୍ଯ୍ୟ, ପୁରୀ ଯାହାକି ଆମେ କହିବା କଳିଯୁଗର ସ୍ୱର୍ଗ କ୍ଷେତ୍ର ବୋଲି, ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଦ୍ୟମାନ, ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ନାରାୟଣ ବିଦ୍ୟମାନ, ସେହି ସ୍ଥାନରେ ପିଣ୍ଡଦାନ ପୂର୍ବକ ଆପଣଙ୍କର ସମସ୍ତେ ତ ପ୍ରାୟତଃ ଏଇ ସମୟରେ ବଡ ବଡୁଆ ଡାକିଥାନ୍ତି ଏବଂ ପିତୃପୁରୁଷ ମାନଙ୍କୁ ଆରାଧନା କରିଥାନ୍ତି। ତ ଅତୃପ୍ତ ନାମ ପ୍ରେତାୟ, ଅତୃପ୍ତ ପ୍ରେତଙ୍କୁ ସେଇ ସମୟରେ ମଧ୍ୟ ତୃପ୍ତ କରାଯାଇଥାଏ। ଏବଂ ବିଶେଷ କରି ଆମେ ଯଦି କହିବା, ପ୍ରାତଃ ସ୍ନାନ ପୂର୍ବକ ମହାପ୍ରଭୁଙ୍କୁ ଆରାଧନା କରି ରାଇ ଦାମୋଦର ଭାବରେ ଯଦି ଏ ମାସଟି ଆପଣ ଗତି କରନ୍ତି, ଏ ମାସ ଯାକ ଏଇ କାର୍ଯ୍ୟରେ ବ୍ରତୀ ରୁହନ୍ତି ବ୍ରତୀ ଭାବରେ, ତେବେ ନିଶ୍ଚିତ ଭାବରେ କୃତକର୍ମର ପାପ କ୍ଷୟ ହୋଇଥାଏ।
ଆଜ୍ଞା, ଗୋଟେ କଥା ଦେଖିବାକୁ ମିଳେ ଯେ ସମସ୍ତେ କୁହନ୍ତି ଯେ ଏହି ମାସରେ ଆମିଷକୁ ବର୍ଜନ କରାଯାଏ। ତ କାହିଁକି ବର୍ଜନ କରାଯାଏ? ଦେଖିଥିବେ କିଛି କିଛି ଜାଗାରେ ବି କିଛି ଲୋକମାନେ କିଛି ମାନେ 15 ଦିନ ଏହାକୁ ପାଳନ କରିଥାନ୍ତି ଏବଂ 15 ଦିନ ପୂର୍ବରୁ ଆମିଷ ଖାଉଥାନ୍ତି। ଆଉ କିଛି କିଛି ଲୋକ ବି ଦେଖାଯାଏ ପଞ୍ଚୁକ ଯୋଉ 5 ଦିନ ପଡେ, ସେ ଟାଇମରେ ଆମିଷକୁ ସେମାନେ ବର୍ଜନ କରିଥାନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ଯୋଉମାନେ ମାସ ଆରମ୍ଭରୁ ଆମିଷକୁ ବର୍ଜନ କରିଥାନ୍ତି, ନିରାମିଷ ଭୋଜନ କରିଥାନ୍ତି। ତ ଏହାର ମହତ୍ଵ କଣ? ଏଇଟା କଣ ପାଇଁ କରାଯାଏ, ପାଳନ କରାଯାଏ ଯେ ଆମିଷ ଖାଇଲେ?
ଆଜ୍ଞା, ନିଶ୍ଚିତ। ଆମିଷ ନିରାମିଷ ଏ ଦୁଇଟି ଶବ୍ଦର ବ୍ୟାଖ୍ୟା କରାଯାଏ ଯଦି, ତେବେ ଆମିଷାଶୀ କହିଲେ ଯେଉଁ ବ୍ୟକ୍ତି ଦିନେ ହେଉ, କାଲି ହେଉ, ଆଜି ହେଉ ଆମିଷ ଭକ୍ଷଣ କରୁଛନ୍ତି, ତାଙ୍କୁ ଆମେ ଆମିଷାଶୀ କହିବା, ନନ୍ ଭେଜିଟେରିଆନ। ଆପଣ ଯଦି ଭେଜିଟେରିଆନ କହିବେ, ତା ମାନେ କଣ? ଆପଣଙ୍କର ଯିଏ ସର୍ବଦା ସବୁ ସମୟରେ ନିରାମିଷ ଭୋଜନ କରୁଛନ୍ତି, ଏଇଆ ତ କଥା। ତ ସେ ଯାହା ହେଉନା କାହିଁକି, ସନାତନ ସଂସ୍କୃତି, ସନାତନ ସଭ୍ୟତା ଅତି ଉଚ୍ଚ କୋଟିର ସଭ୍ୟତା ଏବଂ ଇଏ ହଉଛି ମା ତୁଲ୍ୟ। ଇଏ ସମସ୍ତଙ୍କୁ ଗ୍ରହଣ କରିଥାଏ। ଏଠି ପାପୀକୁ ସ୍ଥାନ ଅଛି, ଏଠି ତପୀକୁ ବି ସ୍ଥାନ ଅଛି, ଏଠି ଆନନ୍ଦକୁ ସ୍ଥାନ ଅଛି, ନିରାନନ୍ଦକୁ ବି ସ୍ଥାନ ଅଛି। ତେଣୁ ଏଇ ନ୍ୟାୟରେ ଯଦି ଆମେ ଦେଖିବା, ଯଦି କୌଣସି ବ୍ୟକ୍ତିତ୍ୱ ପୂର୍ବ ସମୟରେ ଆମିଷ ଭକ୍ଷଣ କରୁଛନ୍ତି ଏବଂ ତାଙ୍କର ମନରେ ଶ୍ରଦ୍ଧା ଆସୁଛି ଯେ ଭଗବାନଙ୍କୁ ମୁଁ ଆରାଧନା କରି ଏଇ ମାସଟି ଯାକ ଆମିଷ ଭକ୍ଷଣ କରିବି ନାହିଁ, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। କାହିଁକି ନା ଭକ୍ତର ସଦା ସର୍ବଦା ଅଧୀନରେ ରହିଛନ୍ତି ମହାପ୍ରଭୁ। ତେଣୁ ଆଉ ଗୋଟିଏ କଥା ଆପଣଙ୍କର ପ୍ରଶ୍ନ ଥିଲା ଯେ କିଛି ବ୍ୟକ୍ତିତ୍ୱ ମାନେ ମାସର 25 ଦିନ ଖାଆନ୍ତି, 5 ଦିନ ଛାଡନ୍ତି, ତାଙ୍କୁ ମଧ୍ୟ ଗ୍ରହଣ ଯୋଗ୍ୟ। ବକ ପଞ୍ଚମୀ ବୋଲି ଆପଣ ଗୋଟେ ଉପାଖ୍ୟାନ ଶୁଣିଥିବେ ଯେ ଏଇ କାର୍ତ୍ତିକ ମାସର ପଞ୍ଚକ 5 ଦିନରେ ବଗ ବା ଯାହାକୁ ଆମେ ସଂସ୍କୃତରେ ବକ ବୋଲି କହିଥାଏ, ସିଏ ମଧ୍ୟ କୁହାଯାଏ, ଯାହା କଥା ପ୍ରଚଳିତ ଅଛି, ସିଏ ମଧ୍ୟ ଆମିଷ ଗ୍ରହଣ କରେ ନାହିଁ। ତେଣୁ ଏ ସାଧାରଣ ମାନବ ବା କିପରି ଗ୍ରହଣ କରିବ?
ଆଚ୍ଛା, ତ ଯୋଉମାନେ
ତେଣୁ ଯିବେ ଦୟା, ଏଇଠି ଆଉ ଗୋଟିଏ କଥା କହି ରଖିବି ଯେ ଶାସ୍ତ୍ରୀୟ ମତରେ ଜୀବେ ଦୟା, ମତ୍ସ୍ୟ ଅବତାର, ମତ୍ସ୍ୟ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ଗୋଟେ ଅବତାର ମଧ୍ୟରୁ ଅନନ୍ୟ ବା ପ୍ରଥମ ଅବତାର। ଏବଂ ଦ୍ୱିତୀୟତଃ ମତ୍ସ୍ୟ ଯେହେତୁ ଗୋଟେ ଜୀବ, ତେଣୁ ଯେଉଁ ସମୟରେ ବ୍ରତରେ ନିମଗ୍ନ ରହିଛନ୍ତି ଶ୍ରଦ୍ଧାଳୁମାନେ, ସେ ସମୟରେ ସେମାନେ ଆମିଷ ଭକ୍ଷଣ କରନ୍ତି ନାହିଁ। ଏବଂ ଦ୍ୱିତୀୟତଃ ଆଉ ଗୋଟିଏ କଥା ମଧ୍ୟ ପ୍ରଚଳିତ ଅଛି, ଯାହା ସାଇଣ୍ଟିଫିକ ରିଜନ, ଯେ ଏଇ ସମୟରେ ମତ୍ସ୍ୟମାନଙ୍କୁ ଗୋଟେ କଣ ପ୍ରକାରର ରୋଗ ହୋଇଥାଏ, ତେଣୁ ତାଙ୍କୁ ସେଇ ସମୟରେ ଭକ୍ଷଣ କରିବା ଦ୍ଵାରା ମନୁଷ୍ୟର ମଧ୍ୟ ଶାରୀରିକ ସୁସ୍ଥତା ପ୍ରାପ୍ତି ହୋଇ ନଥାଏ। ତେଣୁ ଏ ସମୟରେ ଆମିଷ ଭକ୍ଷଣ ନ କରିବା ଶରୀର ପକ୍ଷେ, ମନ ପକ୍ଷେ ଅତି ଉତ୍ତମ।
ଆଚ୍ଛା ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯୋଉମାନେ 5 ଦିନ ଏଇ ବ୍ରତ ପାଳନ କରନ୍ତି ଆଉ ଯୋଉମାନେ 15 ଦିନ ପାଳୁଛନ୍ତି ବା ଯୋଉମାନେ ପୁରା ମାସଟା ସାରା ପାଳୁଛନ୍ତି, ସମସ୍ତଙ୍କୁ ସମାନ ଫଳ ମିଳେ କି?
ନିଶ୍ଚିତ ଭାବରେ ସମସ୍ତଙ୍କୁ ସମାନ ଫଳ ମିଳିବାର ବି ରହିଛି। କାହିଁକି ନା ଦେଖନ୍ତୁ, ସନାତନ ସଂସ୍କୃତିରେ ମଧ୍ୟ ଏମିତି ଅଜାମ୍ବିଳ ପାପୀର କଥା ଆପଣ ଯଦି ଆଲୋଚନା ପରିସରକୁ ନେବେ, ତେବେ ତା ଜୀବନ ସାରା ସେ ଅନେକ ପାପ କରିଥିବା ବେଳେ ଅନ୍ତକାଳରେ ନାରାୟଣଙ୍କର ନାମ ଥରେ ମାତ୍ର ଶ୍ରବଣ କରିବା ଦ୍ଵାରା, ଉଚ୍ଚାରଣ କରିବା ଦ୍ଵାରା, କ୍ଷମା ଚାହିଁବି, ଥରେ ମାତ୍ର ଉଚ୍ଚାରଣ କରିବା ଦ୍ଵାରା ତାକୁ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହୋଇଥିଲା। କିନ୍ତୁ ତା ନୁହେଁ ଆମେ ଜାଣି ଶୁଣି ଯେ ଏଇ କଥାଟା ତ ଆଲୋଚନା ହେଲା, ଏଇଟା ତାର ସର୍ଟକଟ ବାଟ ଅଛି, ତେଣୁ ଆମେ ମାସ ଯାକ ଖାଇବା, 5 ଦିନ ଖାଇବାନି, ତାଟା ଗ୍ରହଣ ଯୋଗ୍ୟ ନୁହେଁ। ହଁ, ଯଦି କେହି ଶ୍ରଦ୍ଧାଳୁ ଶ୍ରଦ୍ଧା ପୂର୍ବକ ଆମିଷାସୀ ବ୍ୟକ୍ତିତ୍ୱ ଏବଂ ସିଏ ଯଦି 5 ଦିନ ପଞ୍ଚକରେ ମଧ୍ୟ ଆପଣଙ୍କର ନିରାମିଷ ଭୋଜନ ପୂର୍ବକ ଭଗବାନଙ୍କ ଭକ୍ତିରେ ଲୀନ ହେବାର ଆବଶ୍ୟକତା ରହିଛି। ଖାଲି ଯେ ଆମେ ନିରାମିଷ ଭୋଜନ କରିନେବା ଏବଂ ସବୁ କିଛି ପ୍ରାପ୍ତି ହୋଇଯିବ, ତା ମଧ୍ୟ ଯଥାର୍ଥ ନୁହେଁ। ତେଣୁ ଯିଏ ଯେତେବେଳେ କରୁଛନ୍ତି, ଯେଉଁ ଭାବରେ ଭଗବାନଙ୍କୁ ଡାକୁଛନ୍ତି, ସମସ୍ତେ ଭଗବାନଙ୍କର ଭକ୍ତ, ସମସ୍ତଙ୍କର ହୃଦୟରେ ନାରାୟଣ ଆତ୍ମା ନାରାୟଣ ରୂପରେ ବିଦ୍ୟମାନ। ତେଣୁ ଯାହା ଉପାଖ୍ୟାନ ଆପଣ ଅନୁଭବ କରିଥିବେ, ଅନୁମେୟ କରିଥିବେ, ଶ୍ରବଣ କରିଥିବେ, ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ଯୁଦ୍ଧ ସମାପ୍ତ ହୋଇଛି, ସମସ୍ତେ କହୁଛନ୍ତି ମୁଁ ଏତେ ହତ କଲି, ମୁଁ ଏତେ ହତ କଲି। ଶେଷରେ ପଚରା ଯାଉଛି ଆପଣଙ୍କର ବେଲାଳ ସେନଙ୍କୁ, ଯିଏକି ବର୍ତ୍ତମାନ ଅଧୁନା ଖଟୁଶ୍ୟାମ ରୂପରେ ପୂଜା ପାଉଛନ୍ତି, ଯେ କିଏ ମାରିଛନ୍ତି ଆପଣ କହିପାରିବେ? ସେତେବେଳେ ତାଙ୍କର ଉତ୍ତର ଆସୁଛି ଯେ ଏଠି ମରିବା ଲୋକ ଜଣେ, ମାରିବା ଲୋକ ମଧ୍ୟ ସେଇ ଜଣେ, ଏବଂ ଏଠି କୂଟନୀତି ରଚେଇବା ଲୋକ ମଧ୍ୟ ସେଇ ଜଣିକ, କୂଟନୀତି ଜାଲରେ ପଡି ଛଟପଟ ହବା ଲୋକଟି ମଧ୍ୟ ସେଇ ଜଣିକ, ଏବଂ ମାରୁଛି କିଏ ନା ଏକ ଶସ୍ତ୍ର ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନାନ୍ଧସ୍ୟ ମେ ଦେବ ବିଷ୍ଣୁ ମାର୍ଗମ ପ୍ରଦର୍ଶୟ। ସେଇ ସୁଦର୍ଶନ ଚକ୍ରରେ ସବୁ ଖଣ୍ଡିତ ହେଉଛି। ତେଣୁ ଏଠି କୌଣସି ଭୀମ ହତ କରିନାହାନ୍ତି କି କୌଣସି ଅର୍ଜୁନ ହତ କରିନାହାନ୍ତି। ତେଣୁ ଆମେ ମଧ୍ୟ ସେଇ ନ୍ୟାୟରେ ଯଦି ମାନିନେବା, ତେଣୁ ଏଠି ଯାହା ହେଉଛି, ଆମେ ମାନେ ଯୋଉ ଆଲୋଚନା କରୁଛେ, ଆପଣଙ୍କର ଯୋଉ ଜିଜ୍ଞାସା ଅଛି, ଆପଣଙ୍କ ଭିତରେ ସେ ଆତ୍ମା ନାରାୟଣ ଜିଜ୍ଞାସା ରୂପରେ ପ୍ରଶ୍ନ କରୁଛନ୍ତି ଏବଂ ଆମ୍ଭ ମଧ୍ୟରେ ସେଇ ଆତ୍ମା ନାରାୟଣ ଉତ୍ତରଦାୟୀ ଭାବରେ ଉତ୍ତର ଦେଉଛନ୍ତି, ଏବଂ ଏଇ ଯୋଉ ଶ୍ରୋତାମାନେ ଶ୍ରବଣ କରୁଛନ୍ତି, ଦର୍ଶକ ମାନେ ଶ୍ରବଣ କରୁଛନ୍ତି, ସେଇମାନଙ୍କ ରୂପୀ ନାରାୟଣ ଆକୁ ମଧ୍ୟ ଶ୍ରବଣ କରୁଛନ୍ତି। ତେଣୁ ଇଏ ମଧ୍ୟ ଏଇ ଯୋଉ କାର୍ତ୍ତିକର ବ୍ୟବସ୍ଥା, ଏଇ ଯୋଉ କାର୍ତ୍ତିକର ବ୍ରତ, ଏଇ ଯୋଉ କାର୍ତ୍ତିକର ପୂଜା ଉପାସନା, ଇଏ ମଧ୍ୟ ଭଗବାନଙ୍କର ଏକ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ବି ଆମେ କାର୍ତ୍ତିକ ବ୍ରତ ପାଳନ କରୁଛେ ବା ପୂଜା କରୁଛେ, ତ କେମିତି ପୂଜା କରିବା ଦରକାର?
ଦେଖନ୍ତୁ, ୟାର ଅନେକ ଦିଗ ରହିଛି, ଅନେକ ଦୃଷ୍ଟିକୋଣ ରହିଛି। ଯେପରିକି ହବିଷ୍ୟାଳୀ ମାନେ, ଯେଉଁମାନେ ହବିଷ କରୁଛନ୍ତି, ଏକ ବକ୍ତ ହବିଷାନ୍ନ ଭୋଜନ ପୂର୍ବକ ଭଗବାନଙ୍କର ନାମ ଜପ ଦ୍ଵାରା କରୁଛନ୍ତି, ସେମାନଙ୍କର ପୂଜା ଅର୍ଚ୍ଚନା ବିଧାନ ରହିଛି ଅଲଗା। ଯେଉଁମାନେ ଶ୍ରଦ୍ଧାଳୁ, ଯେମିତିକି ଆପଣ କହିଲେ ମାସକ ଯାକ ନିରାମିଷ ଭୋଜନ ପୂର୍ବକ ଭଗବାନଙ୍କୁ ଆରାଧନା, ତାର ମଧ୍ୟ ଅଲଗା ନୀତି ନିୟମ ରହିଛି। କିନ୍ତୁ ସର୍ବୋପରି ଏତିକି ଜାଣିବା ହେଉ କି ପ୍ରାତଃ ସ୍ନାନ ପୂର୍ବକ, ଯାହାକି କୁହାଯାଉଛି ପ୍ରାତଃ ସ୍ନାନ ପୂର୍ବକ ଅର୍ଘ୍ୟ ପ୍ରଦାନ କରିବା ହେବେ, ଯାହାକି ମନ୍ତ୍ରଟି କହୁ ରଖୁଛି, ନମଃ କମଳାକାନ୍ତାୟ ନମସ୍ତେ ଜଳସାଇନେ ନମସ୍ତେସ୍ତୁ ହୃଷିକେଶ ଗୃହାଣାର୍ଘ୍ୟଂ ନମସ୍ତୁତେ। ଏହି ମନ୍ତ୍ରରେ ଆପଣ ସେ ହୃଷିକେଶ ଦାମୋଦରଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପୂର୍ବକ ଆପଣଙ୍କର ରାଇ ଦାମୋଦରଙ୍କର ପୂଜା ଏବଂ ବିଶେଷ ରୂପେ ଏ ମାସରେ ମାତା ତୁଳସୀ ଦେବୀଙ୍କର ପୂଜାର ବିଶେଷ ବ୍ୟବସ୍ଥା ରହିଛି। ପ୍ରତ୍ୟହ ମା ତୁଳସୀ ବୃନ୍ଦାବତୀଙ୍କୁ ପୂଜନ ପୂର୍ବକ ବୃନ୍ଦାବତୀଙ୍କର ପରିକ୍ରମା, ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ, ପ୍ରଦକ୍ଷିଣ ପୂର୍ବକ ପୂଜାର୍ଚ୍ଚନା ଏବଂ କାର୍ତ୍ତିକ ମାହାତ୍ମ୍ୟର ପଠନ ଶ୍ରବଣ, ଏତତ୍ ସହିତ ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ବିଷ୍ଣୁଙ୍କର, ନାରାୟଣଙ୍କର ଦର୍ଶନ, ନାରାୟଣଙ୍କର ଶରଣାପନ୍ନ ଏବଂ ଯାହା ରହିଛି ହବିଷାନ୍ନ ଭୋଜନ ପୂର୍ବକ ଏ ମାସରେ ଯଥାସାଧ୍ୟ ନିରାମିଷ ଭୋଜନ ଏବଂ ପାପ ରହିତ ଭାବରେ ଯଥାସାଧ୍ୟ ମିଥ୍ୟା କାର୍ଯ୍ୟ, ମିଥ୍ୟା ପ୍ରରୋଚନ ଏସବୁର ଯଥା ସମ୍ଭବ, କଳି ସମୟରେ ତ ଇଏ ସମ୍ଭବ ନୁହେଁ, ଅସମ୍ଭବ ପ୍ରକ୍ରିୟା, ତଥାପି ଇଏ ସବୁର ଉର୍ଦ୍ଧ୍ୱରେ ହେଉଛି କଳିରେ ନାମ ଶ୍ରେଷ୍ଠ। ତେଣୁ ଭଗବାନଙ୍କର ନାମ ନବା ନିହାତି ଆବଶ୍ୟକ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ନାମ ନେବା ନିହାତି ଆବଶ୍ୟକ। ଏ ତ ଥିଲା କାର୍ତ୍ତିକ ମାସରେ କେମିତି ପାଳନ କରାଯିବ, ବ୍ରତ କେମିତି ରଖାଯିବ ଆଉ କେମିତି ବ୍ରତ ପାଳନ କଲେ ଫଳ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍ ଆମ କାର୍ଯ୍ୟକ୍ରମକୁ।
ଅଶେଷ ଅଶେଷ ଧନ୍ୟବାଦ ନ୍ୟୁଜ ରୁମ ଜରିଆରେ ଏବଂ ସମସ୍ତ ଓଡ଼ିଶାବାସୀ, ଭାରତବାସୀ।